ଝିଅ ଲାଗି ନା ଗୋଟେ ଡ୍ରେସ୍ ଆଣିଥିଲି, ଭାଲୁକୁଣି ଓଷା ନାହିଁ। ପୁଅ ତା କ'ଣ କଲା ନା ପିନ୍ଧିଦେଲା, କହିଲା, "ମା ଲୋ, ଦେଖିନି ଭଲ ଦେଖାଯାଉଛି ନା?" ମୁଁ ତା ଯେମିତି ଭିଡ଼ିଓ କଲି, ସେଠି କ'ଣ କଲା ନା ମୁହଁଟାକୁ ସେ ଲୁଚେଇ। ପୂର୍ବ ଭିଡ଼ିଓ ତ ଦେଖିଥିଲେ, ବାପାଙ୍କ ଶ୍ରାଦ୍ଧ ଥିଲା, ସମସ୍ତେ ଖାଇ ପିଇକି ନା ପଳେଇଥିଲେ। ସମସ୍ତେ ସିନା ପଳେଇଥିଲେ, କିନ୍ତୁ ନଣନ୍ଦ ମାନେ ରହିଯାଇଥିଲେ, କାହିଁକିନା ରାତିରେ ଖାଇ ପିଇକି ସେମାନେ ଯିବେ ବୋଲି। ରାତିରେ ସେମାନେ କ'ଣ ଖାଇବେ ଭାବି ଭାବି ମାନେ ପରଟା କରିଦେବି, ସେମାନେ ଖାଇଦେବେ। ସେଠୁ ଯାଇକି ଅଟା ଦଳିକିନା ପରଟା କରିବାକୁ ପଳେଇ ଗୋଟେ କଥା ଦେଖିପାରୁଥିବ ସାଙ୍ଗମାନେ, ମୁଁ ପରଟା କରୁ କରୁ ମୋ କତିକି ସମସ୍ତେ ଜଣେ ପରେ ଜଣେ ଆସୁଛନ୍ତି, କାହିଁକିନା ମୋତେ ହେଲ୍ପ କରିବା ପାଇଁ। ଏତେ ପରଟା ତମେ ଏକୁଟିଆ କେମିତି? ଫାଷ୍ଟ ଆସିଲେ ନଣନ୍ଦ ଟିକେ ସାହାଯ୍ୟ କରିବାକୁ, ତାପରେ ଆଇଲେ ପୁତୁରା ବୋଉ ଟିକେ ସାହାଯ୍ୟ କରିବାକୁ, ତା ଟିକେ ଆଇଲେ ମୋ ଝିଅ। ସତରେ ଏମାନଙ୍କ ସହିତ ଗପୁ ଗପୁ ପରଟା କେତେବେଳେ ସରିଗଲା କିଛି ବି ମାଲୁମ ପଡ଼ିଲା। ତାପରେ ପୁତୁରା ବୋଉ କହୁଛନ୍ତି, "ଖୁଡ଼ି, ଆଜି ମୁଁ ତମକୁ ସାହାଯ୍ୟ କରିଛି, ସବୁ ଜିନିଷରେ ମୁଁ ହାତ ମାରିଛି, କିନ୍ତୁ ଆଜି ମୋ ନାଁ ନେବ, ମୁଁ କରିଛି ବୋଲି ପରଟା ସିମେଇ।" ତାପରେ ସରିଯାଇଥିଲା ପରଟା ସିମେଇ, ନଣନ୍ଦ ମାନେ ଖାଇବା ବେଳ ହେଇଯାଇଥିଲା। ପୁତୁରା ବୋଉଙ୍କୁ କହିଲି, "ତମେ ଆସି ନିଏ ବାଡ଼ିକି ଦିଅ।" ତାପରେ ପୁତୁରା ବୋଉ ମୋର ବାଡ଼ି ବୁଡ଼ି ନେଇ ନଣନ୍ଦ ମାନଙ୍କୁ ଖାଇବା ଦେଇଥିଲେ। ସମସ୍ତଙ୍କୁ ପଚାରିଲା, "ଆଜି ପରଟା ସିମେଇ ମୁଁ କରିଛି, କେମିତି ଲାଗୁଛି ସମସ୍ତେ?" ପରଟା ସିମେଇ କେମିତି ଲାଗୁଛି ବୋଲି କହିବେ ବୋଲି କିଏ ହାତ ଏମିତି ଦେଖୁଛି ତ କିଏ ହାତ ଏମିତି ଦେଖୁଛି। ଖାଇଲା ବେଳେ ନା ବହୁତ ମଜାମସ୍ତି ନଣନ୍ଦ ମାନେ କରିଥିଲେ। ତାପରେ ସେମାନେ ଖାଇସାରିକି ନା ପଳେଇଥିଲେ। ମାନଙ୍କ ପାଇଁ ନା ଘର ଆଜି ପୁରା ଘୋ ଘୋ ଲାଗୁଥାଏ। ତାପରେ ସେମାନେ ପଳେଇଲେ, ପୁତୁରା ବୋଉର ମାଣି ଖାଇ ଦେଇଥିଲୁ। ଆଜି ମାନେ ଏଇ ରହୁଛି, ମାନେ କେମିତି ହେଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।